ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ଏପଟେ ଏବେ ଦେଶର ବିଭିନ୍ନ ରାଜ୍ୟରେ ଟିକାର ଅଭାବ ବି ଦେଖାଦେଇଛି। ଏମିତି କିଛି ରାଜ୍ୟରେ ଟିକାକରଣ ପାଇଁ ହୋଇଥିବା ଟିକାକରଣ କେନ୍ଦ୍ର ସବୁ ବନ୍ଦ ହେବାରେ ବସିଛି। କିନ୍ତୁ ଏସବୁ ଭିତରେ ବି ଏକ ଆଶ୍ୱସ୍ତିପୂର୍ଣ୍ଣ ଖବର ଆସିଛି। ଅନ୍ୟ ଏକ ଔଷଧ ଭିରାଫିନକୁ ଏବେ ଦେଶରେ ମିଳିଛି ଆପ୍ରୁଭାଲ। ତେବେ ଏହି ଔଷଧ ସାହାଯ୍ୟରେ କରୋନାକୁ କେତେ ମାତ୍ରାରେ ପ୍ରତିହତ କରିହେବ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। କରୋନା ସଂକ୍ରମଣ ବଢୁଥିବା ବେଳେ ଏକ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସିଛି। କୋଭିଡସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ପରେ ଏବେ କରୋନା ସଂକ୍ରମଣ ରୋକିବା ପାଇଁ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀର ଭିରାଫିନ୍ ଔଷଧକୁ ମିଳିଛି ମଞ୍ଜୁରୀ। 23 ଏପ୍ରିଲରେ ଡିସିଜିଆର୍ ଏହି ଟିକାକୁ ଦେଇଛି ଗ୍ରୀନ୍ ସିଗ୍ନାଲ। ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ଜାଇଡସ୍ କାଡିଲାର ମେଡିସିନ ଭିରାଫିନ୍କୁ ବ୍ୟବହାର କରିବା ପାଇଁ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଅନୁମତି ପ୍ରଦାନ କରିଛନ୍ତି। ଭାରତରେ ବର୍ତ୍ତମାନ କୋଭାକ୍ସିନ୍ ଓ କୋଭିଡସିଲ୍ଡର ଟିକାକରଣ ଜାରି ରହିଛି। ଏହି ଔଷଧ କରୋନା ସଂକ୍ରମିତ ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରିହେବ। ଏହି ଭିରାଫିନ୍କୁ ଔଷଧକୁ ଏପର୍ଯ୍ୟନ୍ତ ହେପାଟାଇଟିସ୍ ସି ପାଇଁ ବ୍ୟବହାର କରାଯାଇ ଆସୁଥିଲା। ଡେଭଲପର୍ସ ଦାବି କରିଛନ୍ତି ଯେ ଯଦି କରୋନା ରୋଗୀଙ୍କୁ ପ୍ରଥମ ଷ୍ଟେଜ୍ରେ ଏହି ଔଷଧର ଗୋଟିଏ ଡୋଜ୍ ଦିଆଯାଏ, ତେବେ କରୋନାରୁ ଖୁବ୍ ଶୀଘ୍ର ମୁକ୍ତି ମିଳିପାରିବ। ଏହା ସହିତ ସ୍ଥିତି ଗମ୍ଭୀର ହେବାରୁ ରୋକିବାରେ ସାହାଯ୍ୟ କରିବ ଭେରାଫିନ୍। ଭେରାଫିନ୍ ମେଡିସିନ ମାନବ ଶରୀରରେ ପ୍ରାୟ 91.15% କାମ କରୁଥିବା ବିଶେଷଜ୍ଞମାନେ କହିଥିଲେ। ଏହାପରେ ଜାଇଡସ୍ କାଡିଲାର ମେଡିସିନ ଭେରାଫିନ୍କୁ ଭାରତରେ ଗୁରୁତର ରୋଗୀ କ୍ଷେତ୍ରରେ ବ୍ୟବହାର ପାଇଁ ଅନୁମତି ମଗାଯାଇଥିଲା। ଭାରତରେ ଦୀର୍ଘ 10 ବର୍ଷ ହେବ ଏହି ଔଷଧ ବ୍ୟବହାର ହୋଇଆସୁଛି। ଏବେ ଡିସିଜିଆର୍ ଏହି ଔଷଧକୁ କରୋନା ସଂକ୍ରମଣ କ୍ଷେତ୍ରରେ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି। ଏହି ଔଷଧ ଶରୀରରେ ଅମ୍ଳଜାନ ଅଭାବକୁ ପୂରଣ କରିବାରେ ସକ୍ଷମ ହୋଇଥାଏ। ଏହାକୁ ନେବା ପରେ ଅନେକ ସମୟ ପର୍ଯ୍ୟନ୍ତ ଅମ୍ଳଜାନ ସପ୍ଲାଇର ଆବଶ୍ୟକତା ପଡ଼େ ନାହିଁ। ଦେଶରେ ପାଖାପାଖି 20ରୁ 25ଟି କେନ୍ଦ୍ରରେ ଏହାର ଟ୍ରାଏଲ୍ ସରିଛି। ଏହାକୁ ନେବା ପରେ ମେଡିକାଲ ଅକ୍ସିଜେନର ଆବଶ୍ୟକତା ପଡ଼ୁନଥିବା କଥା ସାମ୍ନାକୁ ଆସିଛି। ଏହି ମେଡିସିନ ମାତ୍ର 7 ଦିନ ମଧ୍ୟରେ ସଂକ୍ରମିତଙ୍କୁ ସୁସ୍ଥ କରିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କ୍ୟାଡିଲା ହେଲ୍ଥ କେୟାର ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ଡାକ୍ତର ସର୍ବିଲ ପଟେଲଙ୍କ କହିବା ଅନୁଯାୟୀ, ଏହି ଔଷଧ ଶରୀରରେ ଭାଇରାଲ ସ୍ଥିତି କମ୍ କରିବାରେ ସହାୟକ ହେବ। ଦିନକୁ ଦିନ କରୋନାର ଦ୍ୱିତୀୟ ଲହରୀ ଚିନ୍ତା ବଢ଼ାଉଛି। କେଉଁଠି ଅକ୍ସିଜେନ ତ କେଉଁଠି ମେଡିକାଲ ଜରୁରୀ ଉପକରଣ। ଚାରିଆଡ଼େ ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି କରିଦେଇଛି କରୋନାର ଦ୍ୱିତୀୟ ଲହରୀ। ଆଗକୁ ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ମିଳିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବି ନୂଆ ଗାଇଡଲାଇନ୍ ଆଣିଛନ୍ତି। ତେଣୁ ଆଗକୁ ଟିକାକରଣ ବେଳେ ଜାଇଡସ୍ର ଏହି ଔଷଧ କେତେ ସହାୟକ ହୋଇପାରୁଛି, ଏବେ ତାକୁ ହିଁ ଅପେକ୍ଷା। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକା ଖବର ଜାଣିବା ପାଇଁ ଆମ ଫେସବୁକ୍ ଏବଂ ୟୁଟ୍ୟୁବକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍। ରହୁଛି, ନମସ୍କାର।